ଜୟ ଜଗନ୍ନାଥ। ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମିଠା ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ଆଜି ମୁଁ ଆପଣଙ୍କ ପାଇଁ ଏକ ମିଠାର ରେସିପି ନେଇ ଆସିଛି। ଆଜି ଆମେ ବନେଇବା ଅଟା ପେଡ଼ା, ଯାହା ଖାଇବାକୁ ବହୁତ ଟେଷ୍ଟି ରହିବ। ଏହାକୁ ଆପଣ ଘରେ ଅତି ସହଜରେ ବନେଇ ପାରିବେ। ଏହାକୁ ପିଲାମାନେ ଖାଇବାକୁ ମଧ୍ୟ ବହୁତ ପସନ୍ଦ କରିବେ। ଅଟା ପେଡ଼ା ବନେଇବା ପାଇଁ 1 କପ୍ ଅଟା ନେବା, 1 କପ୍ ବେସନ ନେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ତାକୁ ଭାଜିବା। ତାକୁ ଏଭଳି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଭଲ ଭାବରେ ଭାଜିବା ଦ୍ୱାରା ତାର କଞ୍ଚା ସ୍ମେଲ୍ ପଳେଇବ। ଏବେ ଦେଖନ୍ତୁ, ଅଟାର କଲର୍ ଚେଞ୍ଜ ହୋଇଗଲାଣି। ଅଟା ଭଲ ଭାବରେ ଭାଜି ହୋଇଗଲାଣି। ପେଡ଼ା ବନେଇବା ପାଇଁ ମୁଁ ଏଠି 1.5 କପ୍ର କ୍ଷୀର ନେଇଛି। ତାକୁ ଆଗରୁ ମୁଁ ସିଝେଇ ନେଇଥିଲି। ସେଥିରେ 1 କପ୍ ସୁଗାର ଆଡ଼୍ କରିବା। ତାକୁ ଭଲ ଭାବରେ ଗୋଳେଇ ନେବା। ତାକୁ ଟିକେ ଫୁଟିବା ପାଇଁ ଦେବା। କ୍ଷୀର ଭଲ ଭାବରେ ଫୁଟି କ୍ଷୀର କମ୍ ହୋଇଗଲାଣି। ଅଟା ଆଉ ବେସନକୁ ଦେବା, ଅଳ୍ପ ଅଳ୍ପ କରିଦେବା। ତାକୁ ଏଭଳି ଚଲାଉଥିବା, ଯେମିତିକି ବିଣ୍ଡା ନ ହୁଏ। ତାକୁ ଭଲ ଭାବରେ ଗୋଳେଇ ନେବା। ସେଥିରେ 2 ଚାମଚ ଘିଅ ଆଡ଼୍ କରିବା। ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ତାକୁ ପ୍ଲେଟକୁ ବାହାର କରିନେବା। ତାକୁ ହାତରେ ଏଭଳି ଚକଟି ନେବା। ଏଭଳି ଚକଟିବା ଦ୍ୱାରା ପେଡ଼ା ସଫ୍ଟ ବନିବ। ତାପରେ ଟିକେ ଘିଅ ହାତ ହେଇଯିବା। ଏଭଳି ଛୋଟ ଛୋଟ ଗୋଳା କରି ତାକୁ ପେଡ଼ାର ସେପ୍ ଦେଇଦେବା। ଏଇଭଳି ଭାବରେ ସବୁ ପେଡ଼ାକୁ ବନେଇ ନେବା। ଏବେ ଆମର ପେଡ଼ା ବନିଗଲା। ଆପଣ ତାକୁ ଡିଜାଇନ୍ କରିପାରିବେ। କିଛି ଫୁଡ଼୍ କଲର୍ ନେଇ ତାକୁ ମଝିରେ ଏଭଳି ହୋଲ୍ କରି କିଛି ପିସ୍ତା ବାଦାମରେ ସଜାଇ ପାରିବେ। ତାକୁ ଏଭଳି ଟୁଥପିକ୍ ସାହାଯ୍ୟରେ ଡିଜାଇନ୍ କରିପାରିବେ। ଏବେ ଆମର ପ୍ରସ୍ତୁତ ହୋଇଗଲା ଅଟା ପେଡ଼ା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏହି ପେଡ଼ା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏହା ବହୁତ ହେଲ୍ଦି ମଧ୍ୟ। ତ ଏହାକୁ ଆପଣ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।